Hi friends, good morning. So ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଜିଜୁଙ୍କ ଘରକୁ ଯିବା ପାଇଁ। ଆଉ ଜିଜୁ ବି ଆସିଯାଇଛନ୍ତି ଦିଦିକୁ ଆଉ ମୋତେ ନେବା ପାଇଁ। ସୋ ଚାଲନ୍ତୁ ଯିବା। ସୋ ଆମେ ଦୁଇ ଭଉଣୀ ବାହାରି ଗଲୁ ଜିଜୁଙ୍କ ସହିତ ତାଙ୍କ ଘରକୁ ମାଙ୍କିଡ଼ି। ତ ଫାଇନାଲି ମୁଁ ଦିଦିଙ୍କ ଘରେ ପହଞ୍ଚିଗଲି ଆଣ୍ଡ ମିଟ୍ ସଞ୍ଜୁ the and meet ଲିପି ଦି। ଇସ୍, କି ରୂପ ତାଙ୍କର, ହାୟ ହାୟ। ସେ ଚାଲନ୍ତୁ ଲିପୁନ ଜିଜୁଙ୍କ ସହ ମିଟ୍ କରିବା ପାଇଁ ଯିବା। ଆଣ୍ଡ ଫାଇନାଲି ଜିଜୁଙ୍କ ସହିତ ମିଟ୍ ବି ହେଇଗଲା ବହୁତ ଦିନ ପରେ। ସୋ ତାଙ୍କ ସହିତ ଟିକେ ମଜାମସ୍ତି କଲି। ଦେନ୍ ତାପରେ ତୁଷାର ବାବା ପାଖକୁ ଆସିଗଲି ଆଉ ସିଏ ପୁରା ଫୋନ୍ରେ ହିଁ ବିଜି ଥିଲା। ଆଉ ତାକୁ ଏଇଠି ଟଣା ହେଉଥିଲା ଦୋକାନ ଯିବା ପାଇଁ, କିନ୍ତୁ ସେ ଦୋକାନ ଯିବା ପାଇଁ ଟୋଟାଲି ନାରାଜ ହେଇଥିଲା, ତାକୁ ଫୋନ୍ଟା ହିଁ ଦରକାର ଥିଲା। ତାପରେ ଆମେ ସମସ୍ତେ ମିଶିକି ଲଡ଼ୁ ଖେଳିଲୁ, ବହୁତ ସାରା ଏନ୍ଜୟ କଲୁ, ମଜାମସ୍ତି କଲୁ। ଆଉ ଲିପି ଦିଦି ଜିତିବେ ଜିତିବେ କହିକି ସେ ହିଁ ହାରିଗଲେ। ତ ତାପରେ ଏଇଠି ବଢ଼ିଆ ସା ଲଞ୍ଚ କରିନେଲୁ ସମସ୍ତେ ମିଶିକି, ବହୁତ ସାରା ଏନ୍ଜୟ ବି କଲୁ ଲଞ୍ଚ ଟାଇମ୍ରେ। ତ ତାପରେ ଆମେ ଏଇଠି ରେଡ଼ି ହେଇଗଲୁ ଚାନ୍ଦିପୁର ଯିବା ପାଇଁ। ପୁରା ବଢ଼ିଆ ସା ଲୁକ୍ ନେଇକି ରେଡ଼ି ହେଇଗଲୁ। ଦେନ୍ ଆମେ ଏଇଠି ଅଟୋରେ ବାହାରିଗଲୁ ଚାନ୍ଦିପୁର ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଚାନ୍ଦିପୁରରେ। ତ ତାପରେ ମୁଁ ଏଇଠି ଚାଲିଗଲି ଟିକଟ୍ ଆଣିବା ପାଇଁ। ତ ଟିକଟ୍ ନେଇ ଆସିକି ଆମେ ଭିତରକୁ ଏଣ୍ଟ୍ରି କରିନେଲୁ। ମିଟ୍ ୱାନ୍ ମାଙ୍କିଡ଼ି। ତ ଇଏ ମୋ ଚୁଟି, ଛାଡ଼, ୟା କଥା ନ କହିଲେ ହିଁ ଭଲ। ସୋ ତାପରେ କିଛି ଟିକେ ଖାଇନେଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବଳରାମଗଡ଼ି ନାଉପାଳ ମନ୍ଦିରରେ। ତ ତାପରେ ଟିକେ ଠାକୁର ଦର୍ଶନ କରିକି ମାଛମାନଙ୍କ ସହ ବି ଟିକେ ଦେଖା ଦର୍ଶନ କରିନେଲୁ। ତ ଏମାନେ ସମସ୍ତେ ମାଛକୁ ଦେଖୁଛନ୍ତି ଆଣ୍ଡ ଜିଜୁ ସିଏ ତ ସବୁବେଳେ ଫୋନ୍ରେ ହିଁ ବିଜି, ଛାଡ଼। ଠେକୁଆଟାକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ଇଚ୍ଛା ତ ହେଉଥିଲା ତାକୁ ନେଇକି ଉଠେଇକି ଘରକୁ ଧାଇଁବି, ତାପରେ ଯାହା ହବ ହବ। ତ ସେମାନେ ଦୁଇ ଜଣ ବହୁତ ଟାୟାର୍ଡ଼ ହେଇକି ବସି ପଡ଼ିଛନ୍ତି। ଏମିତି ବହୁତ ସାରା କାମ ସାରିକି ଆସିଥିଲେ, ତ ସେମିତି ବସି ପଡ଼ିଛନ୍ତି। ଖାସ୍ କରିକି ଜିଜୁ, ତାଙ୍କୁ ବହୁତ ହି ଥକା ହେଇଯାଇଛି, ତ ସେଥିପାଇଁ ସେ ବସି ପଡ଼ିଛନ୍ତି, ଏମିତି ଟିକେ ରେଷ୍ଟ ନେଉଛନ୍ତି। ତାପରେ ଆମେ ଟିକେ ଏଠି ଟ୍ରେନ୍ ପାଖକୁ ଆସିଗଲୁ, ଟ୍ରେନ୍ରେ ଘୁମି ଘୁମି ଗଲୁ। ତ ତାପରେ ଏଠି ଯିଏ ଯାହା ଫୋନ୍ରେ ହିଁ ବିଜି। ମୁଁ ମୋ ଫୋନ୍ରେ, ସଞ୍ଜୁ ଦିଦି ତାଙ୍କ ଫୋନ୍ରେ, ଲିପି ଦିଦି ତାଙ୍କ ଫୋନ୍ରେ, ଆଉ ସିଏ ଜିଜୁଙ୍କ ସହ ଫଟୋ କ୍ଲିକ୍ କରିବାରେ। ତ ସିଏ ବି ଜିଜୁଙ୍କ ସହ ଫଟୋ କ୍ଲିକ୍ କରିନେଲା। ଦେନ୍ ତାପରେ ଆମେ ପଳେଇ ଆସିଲୁ। ଆଜିର ବୁଲାବୁଲି ଏତିକି ହିଁ ଥିଲା। ସୋ ଏବେ ଘରକୁ ଆସିକି ପୁରା ବଢ଼ିଆ ସା ଡିନର୍ କରିନେଲୁ, ରୁଟି ସହ ଚିକେନ୍ କଷା। ଆହା, ତା'ର ଯେଉଁ ମଜା! ତ ଗାଇସ୍, ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। And tata, follow for more. Thank you.